ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆସିଛି ମୋ ବାପ ଘରକୁ। ଆଜି ଆମ ବାଡ଼ିରେ ସବୁ କ'ଣ ଲଗା ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କାକୁଡ଼ି ଗଛଟି ଲାଗିଥିଲା, ଆଜି ମାଙ୍କଡ଼ ଆସିକି 4-5ଟା ନେଇକି ପଳେଇଛି। ଦେଖନ୍ତୁ ସାଙ୍ଗମାନେ, ଏଇ ତ କାକୁଡ଼ି ଗଛ। ହେଇ ଦେଖନ୍ତୁ, ଛୋଟ ଛୋଟ କାକୁଡ଼ି ହେଇଛି। ହେଇ ଆଉ ବଡ଼ ବଡ଼ କାକୁଡ଼ି ସବୁ ମାଙ୍କଡ଼ ନେଇକି ପଳେଇଲା। ଆଉ ଗୋଟିଏ ହେଇ ଏଇଠି ଜରି ବନ୍ଧା ହେଇଛି, ମାଙ୍କଡ଼ ନେଇଯାଉଛି ବୋଲି। ଏଇଟା ଆମର କାକୁଡ଼ି ଗଛ। ହେଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ବି ଗୋଟେ କାକୁଡ଼ି ହେଇଛି, ମଡ଼ା ହେଇଛି। ଏଇଟା ଏଇ ଅମୃତଭଣ୍ଡା ଗଛ, ଅମୃତଭଣ୍ଡା ହେଇଛି। ଏଠି ଶାଗ ଲଗା ହେଇଛି, ଖଡ଼ା ଶାଗ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ହଳଦୀ ଗଛ ଲାଗିଛି, ଗୋଟେ ବିଲ, ଗୋଟେ କିଆରି ଲାଗିଛି। ଦେଖନ୍ତୁ, ଏଠି ଗୋଟେ ଛୋଟ ଆମ୍ବ ଗଛ ଲାଗିଛି। ଏଠି ଗୋଟେ ଭେସୁଙ୍ଗା ଗଛଟିଏ। ଗୁଗୁଲି, କୁଆଡ଼େ ଆସିଛ? ମାମୁଁ ଘରକୁ ଆସିଛ? କ'ଣ ପାଇଁ ଆସିଛ ବୁଲି? କିଏ କିଏ ଆସିଛ? ମାମୁଁ ଘରେ ଭଲ ଲାଗୁଛି ନା? ଭଲ ଲାଗୁଛି? ହଉ। ଦେଖିଲ ସାଙ୍ଗମାନେ, ଗୁଗୁଲି ଆସିଛି ହଳଦୀ ବାଡ଼ିକି, ହଳଦୀ ଗଛ ଦେଖିବ ବୋଲି। ମୁଁ ତାକୁ ପଚାରିଲି, ମାମୁଁ ଘରକୁ ଆସିଛୁ, ଭଲ ଲାଗୁଛି ନା ନାହିଁ, କୁଆଡ଼େ ଆସିଛୁ? କହିଲା, ମାମୁଁ ଘର ଆସିଛି ବୁଲି। ଏଠି ମୋ ବୋଉ ଆସିକି ପରିବା କାଟୁଛି। ଆଜି କ'ଣ ଖଡ଼ା ତରକାରୀ ହେବ। ଏଠି ଗୁଗୁଲି ଖାଲି କହୁଛି, ଆସ ବାଡ଼ି ବୁଲିବା। ଗୁଗୁଲି ଏଠି ବାଡ଼ି ବୁଲିବାକୁ ଖାଲି କହୁଛି। ଏଠି ଆମ ବାଛୁରୀ ଶୋଇଛି। ଆମ ବାଛୁରୀ ଧନଟା ଏଠି ଶୋଇଛି।